ଦେଖ ଆଜ୍ଞା, ଯଦି ବାଣ୍ଡ ଭଳିଆ ପିକ୍ଚର ବନେଇବ, ତାହେଲେ ତମେ ତ ବାଳ ଖାଇଯିବ ନା, ଆମେ କ'ଣ କରିପାରିବୁ କୁହ ଆଜ୍ଞା? ଆଉ ତାପରେ ତମେ ଯାଇକି ମୁହଁରେ ପାଟି ଫାଡ଼ି ହବ ଯେ ଆମକୁ ସପୋର୍ଟ କରୁନାହାନ୍ତି, ଆମ ଓଡ଼ିଆ ଲୋକ ଦେଖି ଆମକୁ ଗାଣି ମାରି ଦଉଛନ୍ତି। କେମିତି ଏକା ତମକୁ ସପୋର୍ଟ କରିବେ? ତମେ ନିଜେ କହୁନ, ଏଇ ବାଳ ଭଳିଆ ପିକ୍ଚର ବନେଇବ, କିଏ ଯିବ ଦେଖିବାକୁ କୁହ? ଆଉ ମାଲିକ, ତମେ ନିଜେ କହୁନ, ଯିଏ ଭଲ ପିକ୍ଚର କରିବ ତାକୁ ଆମେ ଛାତି ବାଡ଼େଇ କହିବୁ ନା ହଉ, ଇଏ ଆମ ଲୋକ। ଆଉ ଯିଏ ଖରାପ ପିକ୍ଚର ବନେଇବ, ସିଏ ତ ଗାଣ୍ଟା ହିଁ ମରେଇବ, ଆମେ କ'ଣ କରିପାରିବା? ଯେମିତି ଭିଲିଆନ ଆଉ ଖୋକା ଭାଇ ତମ ପାଇଁ ବାଳ ଖାଇଗଲେ, ସେଇଭଳିଆ ତ ଦଶହରାରେ ତିନିଟା ପିକ୍ଚର ପଡ଼ିଲା, ଦିଟା ଖାଇଗଲା ବାଳ, ଗୋଟାଏ ଉଡ଼ିଗଲା ପୁରା ଉପରକୁ, ପୁରା ଆକାଶ ଫାଡ଼ିକି ଉଡ଼ିଗଲା। କିନ୍ତୁ କାହିଁକି? ତିନିଟା ଯାକ ତ ସମାନ, ସେଇ କ୍ୟାମେରା, ସେଇ ପଇସା, ସେଇ ଆକ୍ଟର, ସବୁ ତ ସମାନ ବାଗରେ ହେଇଛି, କିନ୍ତୁ ଦିଟା କାହିଁ ବାଳ ଖାଇଗଲା, ଗୋଟେ କାହିଁ ଉଡ଼ିଗଲା? କେମିତି ହେଲା? କେମିତି ହବ? ଯେମିତି ତମେ କରିବ ସେମିତି ହବ, ଆଉ କ'ଣ ଭାଇ? ଯେମିତି ଯୋଉ ହାତରେ ଯୋଉ ଷ୍ଟୋରି ଲେଖିବ, ସେଇଭଳିଆ ପିକ୍ଚର ବନେଇକି ତିଆରି ହେବ, ଆଉ କିଛି ନୂଆ ଆସିବନି। ତମେ ଦି ଜଣ ବାଳ ଭଳିଆ ଷ୍ଟୋରି ଲେଖି ତ ବାଳ ଖାଇଗଲା, ଆଉ ଇଏ ଲୋକଟି ଭଲ କାମ କଲା ତ ଆକୁ ଲୋକ ପଚାରିଲେ, ଉପରକୁ ଉଠେଇଲେ, ଚାରିଆଡ଼କୁ ପ୍ରଘଟ କଲେ, ନାଇଁ ଏ ପିକ୍ଚରଟା ଭଲ ହେଇଛି, ସମସ୍ତେ ଦେଖିବାକୁ ଯା। ତମ ନାଁରେ କାହିଁ କମ୍ପ୍ଲେନ୍? ତମେ ସେବେଳେ ବାଳ ଭଳିଆ ପିକ୍ଚର ବନେଇଛ, କିଏ କାହିଁ ଦେଖିବାକୁ ଯିବ? ଯିଏ ଥରି ହେଇଗଲା, ସେକେଣ୍ଡ ଟାଇମ୍ ଗଲା, ନା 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 ନା, ଯିଏ ଯିବା ଲୋକ ବି ମନା କରିଦେଲା, ଜାନା ଜାନା ଜାନା, ପଇସା ୱେଷ୍ଟ, ସେପଟକୁ ଯା, ସେପଟକୁ ଯା। ଯିଏ ଭଲ କାମ କରିଥିବ ନା, ତାକୁ କିଛି କରିବାକୁ ପଡ଼ିବନି, ସେ ଘରେ ବସି ଅଟୋମେଟିକଲି ନା ହାଇଲାଇଟ୍ ହେବ, ପ୍ରଘଟ ହେଇ ଚାଲିବ, ଆଗକୁ ବଢ଼ି ଚାଲିବ, ଉପରକୁ ଉଡ଼ି ଚାଲିବ, ସେମିତି ନର୍ମାଲ ନିଜେ ନିଜେ ହେଇ ଚାଲିବ, ତାକୁ କିଛି କରିବାକୁ ପଡ଼ିବନି। କାହିଁକିନା ମୁଁ ଯଦି ଦେଖିକି ଆଇଲି, ଯଦି ମୋତେ ଭଲ ଲାଗିଲା, ମୁଁ ଆଉ ଜଣକୁ କହିବି, ସିଏ ଆଉ ଜଣକୁ କହିବ, ଏମିତି ତ ଚାଲିଲା କଥା। ଆଉ ଯଦି ଖରାପଟା ପିକ୍ଚର ବନେଇଥିବ, ମୁଁ ତ ଦେଖିକି ଆଇଲେ ମୋତେ ପଚାରିବ, ଆରେ ପିକ୍ଚରଟା କ'ଣ କେମିତି ହେଇଛି, ଆମେ ଯିବା କିରେ? ନା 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 ନା, କେବେ ଯାନା ସେ ବାଳ ପିକ୍ଚରକୁ, କର୍ମଟା ଯା, କର୍ମଟା ଯା, ଭଲ ହେଇଛି, ଭଲ ହେଇଛି, ଏଇଆ ହିଁ ଅବଭିୟସଲି କହିବି। ସେଇଭଳିଆ ତ ଗୋଟେ ପିକ୍ଚର ସକ୍ସେସ୍ ହୁଏ ନା। ନା ଖାଲି ତମେ ଭାବୁଛ ପିକ୍ଚର ମୁଁ ବନେଇଦେବି, ଯାହା ବି ବନାଏ ଲୋକ ତ ମୂର୍ଖ ଗାଣ୍ଡୁ ଗବ ଗାଣ୍ଡୁ ଆସିକି ଦେଖିଦେବେ, ଆଉ ତିନିଟା ଯାକ ପିକ୍ଚର ପଡ଼ିଛି, ଦଶହରା ବଜାର, ପଇସା ତ ଛାପିଦେବା। ଆରେ ପଇସା ଛାପିବାଟା ବଡ଼ କଥା ନୁହଁ, ଆମ ତ ନାଁକୁ କେତେ ଜଣ ମନେ ରଖୁଛି ସେଟା କହ। ଯେତେବେଳେ ଆମେ ଭୋଜି ଖାଇବାକୁ ଯାଉନା କି, ଆମେ ଡାଇରେକ୍ଟ ଆସିକି କହୁ ଭୋଜିଟା ଭଲ ହେଇଥିଲା କି ଖରାପ ହେଇଥିଲା, ନାଇଁ କହୁ ଆରେ ଏ ଆଇଟମଟା ଭଲ ହେଇଥିଲା, ସେ ଆଇଟମଟା ଖରାପ ହେଇଥିଲା, ସେ ଆଇଟମଟା ଭଲ ହେଇଥିଲା, ଏ ଆଇଟମ ଖରାପ ହେଇଥିଲା। ଆମେ କେବେ ଏଭଳି ଭାବରେ ଜଜ୍ କରୁନା, ଡାଇରେକ୍ଟ କହୁ ନାଇଁ ରେ ତାଙ୍କ ଭୋଜିଟା ଭଲ ହେଇଥିଲା ନହେଲେ ଖରାପ ହେଇଥିଲା। ସେମିତି ପିକ୍ଚରକୁ ଭଲ କରିବା ପାଇଁ ହେଲେ ଗୋଟେ ଷ୍ଟୋରି ଦରକାର। Action, love, romance, dance, song, whatever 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 you have done, କିନ୍ତୁ ସଭା ମେନ୍ ପଏଣ୍ଟଟା ହେଉଛି ଭାଇ ଷ୍ଟୋରି ଦରକାର। ଷ୍ଟୋରି ଯଦି ଭଲ, ପିକ୍ଚର ଅଟୋମେଟିକଲି ଉଡ଼ିକିରି ଚାଲିବ। ଷ୍ଟୋରି ଯଦି ଖରାପ, କେହି କୁକୁର ବି ଦେଖିବାକୁ ଯିବନି, ମୁଁ କ'ଣ କହିବି ଆଉ। ସେମିତି ଏ ଦୁଇଟା ପିକ୍ଚରରେ ନା ଷ୍ଟୋରି ଥିଲା, ଷ୍ଟୋରି ତ ଥିଲା, କିନ୍ତୁ ସେ ବାଳ ଭଳିଆ ଷ୍ଟୋରି ଥିଲା, ତା କିଏ କୁକୁର ବି ଦେଖିବନି, ବାସି ବାଳରେ କେହି ପଚାରିବନି, ଏଇଭଳିଆ ଷ୍ଟୋରି ଲେଖିଥିଲେ। ସେଥିପାଇଁ ସେ ଖାଇଗଲା ବାଳ। କିନ୍ତୁ କର୍ମରେ ପୁରା ହାର୍ଡ ହିଟିଂ ଷ୍ଟୋରି ସହିତ ଟପ୍ ନଚ୍ ସ୍କ୍ରିନ୍ ପ୍ଲେ, ଯେତିକି ବି ଜିନିଷ ଥିଲା ଭାଇ ସବୁ ଟପ୍ ନଚ୍ ଥିଲା। ସେଥିପାଇଁ ସେ ଦେଖ ପ୍ରଦର୍ଶନ କେମିତି ଚାଲିଛି ତାର, ଆଉ ଆଙ୍କ ଦି ଜଣର କ'ଣ ପାଇଁ କେମିତି ଚାଲିଛି। ସେ ଗୋଟା ପିକ୍ଚର ବନେଇଛି ଖୋକା ଭାଇ ତମ ପାଇଁ। ମୁଁ ଖାଲି ତାକୁ ଦେଖିଲେ ଥରେ ପଚାରନ୍ତି, ଭାଇ ତମକୁ କୁକୁର ଗେଲାନି ଏ ଟାଇଟଲ ଦେବା ପୂର୍ବରୁ? କିଏ ତମକୁ ଡାକିକି ତମ କାନରେ ଏମିତି ଫୁଙ୍କ ମାରିଥିଲା ଯାହାଦ୍ୱାରା ତମେ ଏଇ ଟାଇଟଲଟା ଦେଲ? ଶଳା ଝାଟିଆ ଝାବେଡ଼ା କୋଉଠି ଗଲା। ଆଉ ଭିଲିଆନ ବିଷୟରେ ତ ମୁଁ ଯାହା କହିସାରିଛି, ଆଉ କ'ଣ କହିବି? ବେଶୀ କହିଲେ ବି ଶଳା ଭଲ ନୁହଁ, ଅତି ନେମ୍ବୁ ଚିପୁଡ଼ିଲେ ପିତା ହେଇଯିବ ନା। ବାକି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଚାଲିବା ଦରକାର, ତା ସହିତ ତଳକୁ ବି ଯିବା ଦରକାର। ଏ ମାଗିଆଙ୍କ ଯୋଉ ଯଦି ସମସ୍ତେ ଭଲ ପିକ୍ଚର ବନେଇଦେବେ, ଆମେ ବହୁତ ଉପରକୁ ଉଠିଯିବା ନା। ନା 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 ନା, ବେଶୀ ଭଲ ପିକ୍ଚର ବନେଇଲେ ଖରାପ। ଏମାନେ ପୁରା ମାପ ଚୁପରେ ପିକ୍ଚର ବନେଇଛନ୍ତି, ଗୋଟାକୁ ପୁରା ଭଲ ବନେଇଲେ, ଆଉ ଗୋଟାକୁ ତାଠୁ ଆଉ ଟିକେ ଖରାପ, ଆଉ ଗୋଟାକୁ ତ ପୁରା କୁକୁର ହେଇବନି, ଏଇଭଳିଆ ପିକ୍ଚର ବନେଇଛନ୍ତି। ସେଥିପାଇଁ ଏମାନଙ୍କୁ ମାନେ ଜଣେ ଉଠିବାକୁ ଚେଷ୍ଟା କଲେ ଇଏ ଗୋଡ଼ ଦିଟା ଧରିକି ଟାଣିଦେବେ ଆଉ ଥରେ ତଳକୁ। ନା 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 ନା, ଆମେ ତଳେ ଅଛେ, ତଳେ ଭଲରେ ଅଛୁ, ଉପରକୁ ଯାଇ କ'ଣ ଛଡ଼ିବୁ କି? ନା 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 ନା। ଆଉ ବାକି ତମକୁ ଯିଏ ଯାହାକୁ ଲାଗୁଥିବ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, ଆଉ ଟିକେ ସବସ୍କ୍ରାଇବ୍ କରିଦେଇକି ବି ଯିବ ତା ସହିତ। ହଁ।